ଓଡିଆ ଭୂବିଜ୍ଞାନୀଙ୍କୁ ମିଳିଛି ରାଷ୍ଟ୍ରୀୟ ଭୂବିଜ୍ଞାନ ପୁରସ୍କାର। ବରିଷ୍ଠ ଭୂବିଜ୍ଞାନୀ ବି ପ୍ରଶାନ୍ତ କୁମାର ପାତ୍ରଙ୍କୁ ରାଷ୍ଟ୍ରୀୟ ଭୂବିଜ୍ଞାନ ସମ୍ମାନ ପ୍ରଦାନ କରାଯାଇଛି। ଗତକାଲି ରାଷ୍ଟ୍ରପତି ଭବନରେ ଆୟୋଜିତ ଜାତୀୟ ଭୂବିଜ୍ଞାନ ପୁରସ୍କାର ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଶାନ୍ତ କୁମାର ପାତ୍ରଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ତାଙ୍କୁ ଭୂବିଜ୍ଞାନ ଏବଂ ପ୍ରାୟୋଗିକ ଭୂବିଜ୍ଞାନ ବ୍ୟକ୍ତିଗତ ବର୍ଗରେ ଏହି ପୁରସ୍କାର ମିଳିଛି। ରାୟଗଡ଼ାର ବାସିନ୍ଦା ପ୍ରଶାନ୍ତ ଏବେ ହାଇଦ୍ରାବାଦ ସ୍ଥିତ ସିଏସ୍ଆଇଆର୍ ଏନ୍ଜିଆର୍ଆଇରେ ମୁଖ୍ୟ ଭୂବିଜ୍ଞାନୀ ଅଛନ୍ତି। ସେ 1995 ମସିହାରୁ ଏହି ସଂସ୍ଥାରେ ବିଭିନ୍ନ ପଦପଦବୀରେ କାମ କରିଆସୁଛନ୍ତି। ଭୂବିଜ୍ଞାନ କ୍ଷେତ୍ରରେ ତାଙ୍କର ଅନେକ ଗବେଷଣା ଅନ୍ତର୍ଜାତୀୟ ସ୍ତରରେ ବେଶ୍ ପ୍ରଶଂସା ଲାଭ ମଧ୍ୟ କରିଛି। ପୂର୍ବରୁ ସେ ଭାରତୀୟ ଭୂବିଜ୍ଞାନ ସଂଘ ପକ୍ଷରୁ କ୍ରିଷ୍ଣନ ଗୋଲ୍ଡ ମେଡାଲ ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି। ଗତକାଲି ପ୍ରଶାନ୍ତଙ୍କ ବ୍ୟତୀତ ଆଉ ଜଣେ ଓଡ଼ିଆ ଭୂବିଜ୍ଞାନୀ ପରଶୁରାମ ବେହେରା ମଧ୍ୟ ଭୂବିଜ୍ଞାନ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଖଣି ଆବିଷ୍କାର ଏବଂ ସନ୍ଧାନ ବର୍ଗରେ ଏହି ପୁରସ୍କାର ମିଳିଛି। ପରଶୁରାମ ଏବେ ଭାରତୀୟ ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥାନର ନିର୍ଦ୍ଦେଶକ ଅଛନ୍ତି। ରାଷ୍ଟ୍ରୀୟ ଭୂବିଜ୍ଞାନ ପୁରସ୍କାର ସମାରୋହରେ 12ଟି ବର୍ଗରେ ମୋଟ 23 ଜଣ ବିଜ୍ଞାନୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।